କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନକ୍ସଲ ବିରୋଧୀ ଅପରେସନ୍ ଏଡିଜି ସଞ୍ଜୀବ ପଣ୍ଡା, ସମ୍ମାନିତ ଅତିଥି ଭାବେ ଆଇଆର୍ଏସ୍ ସ୍ମାରକ ସ୍ୱାଇଁ, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ସମାଜସେବୀ ଚନ୍ଦନ ସାହୁ ଯୋଗ ଦେଇଥିଲେ। ଦଶମ ଓ ଯୁକ୍ତ ଦୁଇ ଶିକ୍ଷାବର୍ଷରେ ଜିଲ୍ଲା ଟପ୍ପର ଓ ବ୍ଲକ ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଓପିଏସ୍ସି ର୍ୟାଙ୍କରେ ଭାଗ୍ୟଶ୍ରୀ ସ୍ୱାଇଁ, ସତ୍ୟଜିତ ପଣ୍ଡା, କମ୍ପ୍ୟୁଟର ବିଜ୍ଞାନରେ ଗୋଲ୍ଡ ମେଡାଲ ହାସଲ କରିଥିବା ଉପେନ୍ଦ୍ର କୁମାର ସାହୁଙ୍କୁ ଏଥିରେ ସମ୍ମାନିତ କରାଯାଇଛି। ତାଙ୍କୁ ଅରାଟ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପତି କୁଳମଣି ବାରିକ ଏଥିରେ ଅଧ୍ୟକ୍ଷତା କରିଥିଲେ।
କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଯେଉଁ 18ତମ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛନ୍ତି, ଏଥିରେ ଉଭୟ ନରସିଂହପୁର ଏବଂ ବଡ଼ମ୍ବା ଯେଉଁ ମାଟ୍ରିକୁଲେସନର ଯେଉଁ ଟପ୍ 100 ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତା ବାଦ +2 ଲେଭେଲରେ ଏବଂ କଲେଜ ଲେଭେଲରେ ମଧ୍ୟ ଯେଉଁମାନେ ନରସିଂହପୁର ଅଞ୍ଚଳର ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଆମ ନରସିଂହପୁର ଅଞ୍ଚଳ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆହୁରି ପ୍ରେରଣା ଦେବ। ପିଲାମାନେ ଆଗକୁ ଆହୁରି ଭଲ କରିବେ ବୋଲି ମୁଁ ଆଶା ରଖୁଛି।